ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ରହିଲା ଏହି ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରୁଛି। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଏବେ ଏଇ ବାହାରେ ଆଜି ତଳକୁ ପଳେଇ ଆସିଛି। ଟିକେ ତଳେ ଆସିକିନି ଛିଡ଼ା ହେଇଥିଲି, ମାମି ଝାଡ଼ୁ କରୁଥିଲା। ତ ମାମି ଝାଡ଼ୁ କରୁଥିଲା, ମୁଁ ଦେଖିଲି। ତାପରେ ମୋର ନଜର ପଡ଼ିଲା କେଉଁଠି? ମୋର ପାଖ ପଡ଼ିଶା ଘର ପିଜୁଳି ଗଛ ଉପରେ। ତ ସେଇଠି ଗଲାବେଳକୁ ଦେଖିଲି ତୁଳସୀ ଗଛଟିଏ, ନମସ୍କାର କରିନେଲି। ସକାଳୁ ସକାଳୁ ଶୁଭ ଦର୍ଶନ ଠାକୁରଙ୍କର ହେଇଗଲା, ମା ଲକ୍ଷ୍ମୀଙ୍କର। ତାପରେ ମୁଁ ଭିତରକୁ ଯାଇକି ଦେଖିଲି, ପୁରା ଛୋଟ ହାଇବ୍ରିଡ଼ ଗଛରେ ପିଜୁଳି ପୁରା ଭର୍ତ୍ତି ହେଇଛି। ତ ପିଜୁଳି ଦେଖୁ ଦେଖୁ ଏତେ ଭଲ ଲାଗିଲା, ମୁଁ ଆସିକି ଘରୁ ମୋବାଇଲଟା ନେଇକି ଗଲି ଭିଡ଼ିଓ କରିବା ପାଇଁ। ତ ତା ପାଖରେ ଦେଖିଲି ଗୋଟେ ଛୋଟ ମନ୍ଦାର ଗଛ, ହାଇବ୍ରିଡ଼, ସବୁ ଛୋଟ ଗଛରେ ଫୁଲ ଫଳ ସବୁ ହେଇଛି ଆଉ ବହୁତ ସାରା ଗଛ ହେଇଛି। ତ ଚାଲନ୍ତୁ, ଏଇ ଗଛ ଗୁଡ଼ାକ ଦେଖିକି ଏତେ ମୋତେ ଖୁସି ଲାଗିଲା ଯେ ମୁଁ ସେଠୁ ମୋବାଇଲରେ ଭିଡ଼ିଓ କରିବା ପାଇଁ ନେଇଗଲି ଘରୁ ଆସିକି ମୋବାଇଲ। ତ ଦେଖିଲି ୟାର ହାଲଚାଲ କ'ଣ। ଦେଖନ୍ତୁ, ଇଏ ବି ଝାଡ଼ୁ ଫାଡ଼ୁ ଧରିକି ଆସିଛି, ଭୃସଙ୍ଗ ପତ୍ର ତୋଳୁଛି। କାହିଁକି ତାଙ୍କ ଘରେ ଆଜି କହିଲା, ଭାଉଜ, ଆଜି ଆମ ଘରେ ଦହି ବାଇଗଣ ହେବ। ତ ଦହି ବାଇଗଣ ଟିକେ ଦେବୁ ବୋଲି କହିଛି। ଯଦି ନଦେଲା, ମୁଁ ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣେଇବି ଦହି ବାଇଗଣ ଦେଲାନି ବୋଲି। ଉପରେ ଦେଖନ୍ତୁ, ପିଜୁଳିଟିଏ ହେଇଛି ତା ମୁଣ୍ଡ ଉପରେ, ଆଉ କେତେ ବଢ଼ିଆ, କେତେ ବଡ଼ ବଡ଼ ପିଜୁଳି ହେଇଛି। ତ ଦେଇଙ୍କୁ ଏଇ ଭିଡ଼ିଓରେ ମୁଁ କହୁଛି, ମୋତେ ଯଦି ପିଜୁଳି ନ ଦେବ ନା ଆସିକି, ସେମାନେ ତ ଏବେ ଘରେ ନାହାନ୍ତି, କିନ୍ତୁ ପିଜୁଳି ଯଦି ନ ଦେବ ନା, ତୁମ ପେଟ ନିଶ୍ଚୟ କାଟିବ। ତ ମୋତେ ମୋର ଭାଗରୁ ଗୋଟେ ପିଜୁଳି ଅଛି। ଦେଖନ୍ତୁ, କେତେ ସାରା ପିଜୁଳି। ଛୋଟ ଗଛ, ଡାଳ ବେଶୀ ନାହିଁ, ବେଶୀ ଡାଳ ପତ୍ର ନାହିଁ, କିନ୍ତୁ ପିଜୁଳି ଭର୍ତ୍ତି ହେଇଛି। ତାପରେ ତଳେ ଦେଖନ୍ତୁ, କେତେ ଛୋଟ ଛୋଟ ଗାଙ୍ଗୁଲାରେ ଫୁଲ କୁଣ୍ଡରେ ଲଗା ହେଇଛି ଫୁଲ ଗଛ ଗୁଡ଼ିକ, କେତେ ସୁନ୍ଦର ଦେଖାଯାଉଛି। ଆଉ ସକାଳୁ ସକାଳୁ ଆଜି ମୁଁ ଆସିକି ଏଇଠି ଯାହା ହଉ ଗୋଟେ ଭଲ ସିନେରୀ ଦେଖିଲି, ଆଉ ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ମୋତେ ବହୁତ ଭଲ ଲାଗିଲା। ଆଉ ବର୍ଷା ପଡ଼ିକି ପତ୍ର ସବୁ ଧୋଇ ହେଇଯାଇଛି, ସଫା ହେଇଯାଇଛି, ତେଣୁକରି ମୋତେ ବହୁତ ବି ଭଲ ସିନେରୀଟା ଲାଗିଲା। ତ ମୁଁ ଆଉ ଗ୍ରୀନ୍ ଜିନିଷ ଦେଖିଲେ ଆଉ ରହିପାରେନି, ମୋତେ ବହୁତ ଭଲ ଲାଗେ। ତେଣୁକରି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ମୁଁ ପଳେଇ ଆସିଲି। ତାପରେ ଦେଖନ୍ତୁ ମାମିର କି ଅବସ୍ଥା। ମାମି ତାର ଝାଡ଼ୁ କରିବା କରୁ କରୁ ଝାଡ଼ୁ ଧରିକି ପଳେଇ ଆସିଛି ଏଠି ଭୃସଙ୍ଗ ପତ୍ର ନେବା ପାଇଁ, ଦହି ବାଇଗଣ କରିବ। ତ ଚାଲନ୍ତୁ, ଏବେ ଘରକୁ ଯିବା। ସକାଳର ସବୁ କାମ ସରିଗଲା, ନିଲୁ ପଳେଇ ଯାଇଛି କାମ କରିକି। ଆଉ ତାପରେ ଏବେ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଆପଣମାନେ ବି ତୁଳସୀ ଗଛକୁ ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କ ବି ଦିନ ଶୁଭ ହେବ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରେ ଯାଇକିନି ନିତ୍ୟକର୍ମ ଆରମ୍ଭ ହେବ ସବୁ। ଚା ଟିକେ ପିଇଲା ପରେ ସକାଳର ନାସ୍ତା, ଖରାବେଳର ରୋଷେଇ, ସଞ୍ଜବେଳର ରୋଷେଇ ତ କରିବା ପାଇଁ ହେଲେ ମୁଁ ଆଜି ଭାବିଛି ପନିର ଲବାବଦାର ଛୁଆମାନଙ୍କ ପାଇଁ କରିଦେବି। ଆଉ ଏମାନେ ତ ରୁଟି ଖାଇବେ, ପସନ୍ଦ ନାହିଁ ଏମାନଙ୍କୁ ଦୁଇ ଭାଇଙ୍କି ଆମର ଭାତ ଖାଇବା ପାଇଁ। ତ ଆ ପାଇଁ ଦରକାର ହେଉଛି, ପନିର ଲବାବଦାର ପାଇଁ ରସୁଣ, ଲଙ୍କା, ଶୁଖିଲା ଲଙ୍କା ରଖିଛି। କଞ୍ଚା ଲଙ୍କା ବି ଆପଣ 2ଟା ପକାଇ ପାରିବେ ନିଜ ରାଗ ଅନୁସାରେ। ଆଉ ପିଆଜ, ଜିରା, ଆମର ତେଜପତ୍ର, ଅଦା ଏଇସବୁ ରଖିଦେଇଛି ଯୋଗାଡ଼ କରିକିନି। କାରଣ ଯୋଗାଡ଼ କରିଦେଲେ ଆପଣମାନଙ୍କୁ ଶୀଘ୍ର, ମାନେ ରେଡ଼ି କରିକି ରଖିଦେଲେ ଆପଣମାନଙ୍କୁ ଶୀଘ୍ର ରୋଷେଇ କରିବାକୁ ସୁବିଧା ହେବ। ତ ଚାଲନ୍ତୁ, ଏବେ ରୁଚିର କରି ପାଉଡ଼ର ଆଉ ଏଇଟାକୁ ମୁଁ ଦେବି, ଗରମ ମସଲା ପାଉଡ଼ର, ରୁଚିର କରି ପାଉଡ଼ର, ଏଇଗୁଡ଼ାକ ସବୁ ଦେବି। ଆଉ ଏଭରେଷ୍ଟର ଗରମ ମସଲା ପାଉଡ଼ର ରଖିଛି। ଆଉ ତା ଦେହରେ ଏବେ ମୁଁ ଷ୍ଟାର୍ଟ କରୁଛି। କଢ଼େଇ ବସେଇଦେଲି, ଗ୍ୟାସ୍ ଚୁଲା ଜଳେଇକି କଢ଼େଇ ବସେଇଦେଲି। ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ାକ ସବୁ ଟିକେ ତେଲରେ ପକାଇ ଦିଏ, କାରଣ ଟେଷ୍ଟ ପାଇଁ, ବହୁତ ଟେଷ୍ଟ ଆସିବ ବୋଲି ତରକାରୀ ଯେଉଁ ଲବାବଦାରଟି କରିବି, ପନିର ଲବାବଦାର।
ସେଥିପାଇଁ। ଆଉ ପନିରକୁ କ୍ୟୁବ୍ ସାଇଜ୍ର ମୁଁ କାଟି ଦେଇଛି। ଦେଖନ୍ତୁ, ଏଇଟା କ୍ୟୁବ୍ ସାଇଜ୍ର କଟା ହେଇଗଲା। ତାପରେ ମୁଁ ତ ଭଏସ୍ କେବେ ରେକର୍ଡ଼ରେ ଭଏସ୍ ଓଭର୍ ଦେଇନି, ତ ମୁଁ ଆଜି ଏଇ ଭିଡ଼ିଓରେ ମୁଁ ଭଏସ୍ ଦେବି ବୋଲି ମୁଁ ଖାଲି ଭିଡ଼ିଓଟି କରିଥିଲି। ଆପଣମାନଙ୍କୁ ଭଏସ୍ ଦେଲା ପରେ କେମିତି ଲାଗୁଛି କହିବେ, ଭିଡ଼ିଓଟି ଦେଖିଲା ପରେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତାପରେ ଦେଖନ୍ତୁ, ପନିରଟାକୁ ତେଲରେ ଟିକେ ଭାଜି ଦେଉଛି, ହାଫ୍ ଗୋଲ୍ଡେନ୍ କରିକିନି ଟିକେ ଭାଜିଦେବି। ତାପରେ ଛାଣିଦେଲେ ବି ଆହୁରି ଭଲ, କିନ୍ତୁ ମୁଁ ଅଳ୍ପ ତେଲ ଦେଇକି ଭାଜି ଦେଇଛି, କାରଣ ସେଇ ଯେଉଁ ବଳକା ତେଲରେ ହିଁ ମୁଁ ପନିର ଲବାବଦାର କରିବି। ତ ତେଜପତ୍ର ଏଇଗୁଡ଼ାକ ସବୁ, ପିଆଜ, ତେଜପତ୍ର ଏଗୁଡ଼ାକ ସବୁ ଆ ପରେ ମୁଁ ଭାଜିଦେବି। ଭାଜି ଦେଇକି ତାକୁ ଟିକେ ଥଣ୍ଡା କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାସ୍ ହେଇଗଲା, ପକାଇବୁ। ତା ଦେହରେ ଗରମ ମସଲା, ଡାଲଚିନି। ଆଉ ଏଇ ଛୁଆମାନେ ତ କେହି ମାନେ ଖାଆନ୍ତିନି ନା ଭାତ, ତ ରୁଟି ଖାଇବାକୁ ବହୁତ ପସନ୍ଦ। ଦୁଇ ଜଣ ଯାକ ସବୁବେଳେ ରୁଟି ଦେଲେ ବହୁତ ପସନ୍ଦ। ତ ଏଇ ଗ୍ରେଭି ସାଙ୍ଗରେ ବି ବାବୁନା ଖାଇବାକୁ ବହୁତ ପସନ୍ଦ କରେ। ଆଉ ଖାଲି ଗ୍ରେଭି ବି ଦେଇଦେଲେ, ଆଉ ଏମିତି ପନିର ଲବାବଦାର ଯେମିତି ମୁଁ କରୁଛି, ସେମିତି ମସରୁମ୍ ହେଲା, ଚିଙ୍ଗୁଡ଼ି ହେଲା, ମାଛ ହେଲା, ସବୁ ଆଇଟମ୍କୁ ଆପଣ ଏମିତି କରିପାରିବେ। ଆଉ ହୋଟେଲ ମାନଙ୍କରେ ବି ପ୍ରାୟ ଏମିତି ବି କରନ୍ତି। ଆଉ ମୁଁ ଯାହା ଜାଣିଛି, ଯେତିକି ଦୂର ମୋର ଜାଣିଛି, କାଜୁ ଏଇସବୁ ପକେଇକି ଆଉ ଅମୁଲ ଫ୍ରେଶ୍ କ୍ରିମ୍, ବଟର୍ ଏଇଗୁଡ଼ାକ ହିଁ ଦେଇକି ଟେଷ୍ଟ କରନ୍ତି। କସୁରୀ ମେଥି ଲାଷ୍ଟକୁ ମକଚିକି କସୁରୀ ମେଥି ଦେବି। ତ ଚାଲନ୍ତୁ, ଏଇଗୁଡ଼ାକ ଏବେ ଦେଖେଇ ଦେଉଛି ଆପଣଙ୍କୁ। ଯୋଗାଡ଼ କରିକି ରଖିଦେଇଛି। ପନିର ଭାଜିଦେଲି, ତ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ତେଜପତ୍ର ଏଗୁଡ଼ାକ ଏବେ ତେଲରେ ଯିବ। ତ ଯେଉଁ ତେଲ ଟିକେ ବଳିଥିଲା, ତାକୁ ମୁଁ ଭାଜି ଦେଇକି ତା ଦେହରେ ଡାଲଚିନି ଟିକେ ଆଉ ଗୋଟା ଅଳେଇଚ ସବୁ ଦେଇକି ତାକୁ ଭାଜିଦେବି। ଦେଖନ୍ତୁ, ଲୁଣ ଟିକେ ହାଲକା ଦେଇ ଦେଇକି ତାକୁ ଭାଜିଦେଲା ପରେ ମୁଁ ଲୁଣ ଟିକେ ହାଲକା ଦେଇଦେଉଛି, କାରଣ ପନିର ଯେତେବେଳେ ଆମର ଲବାବଦାର ହେବ, ଲାଷ୍ଟରେ ବି ଲୁଣ ଦିଆହେବ। ତେଣୁକରି ମୁଁ କରିଦେଉଛି ଅଳ୍ପ ଲୁଣ ଦେଇକି ଗ୍ରେଭି ତାର ଯେଉଁ ଫ୍ରାଏଟା ସେଇଟା କରିଦେଉଛି। ତାପରେ ଥଣ୍ଡା କରିକି ତାକୁ ଭାଜି ଦେଇକି, ଥଣ୍ଡା କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରିଲା ପରେ ଆମର ଗ୍ରେଭିଟାକୁ ଚଲେଇବି କଢ଼େଇରେ। ତ ସେଇଟାକୁ ବେଶୀ ଆମର ସିଝେଇବା ଦରକାର ନାହିଁ, କାହିଁକି ଏଇ ଯେଉଁ ଫ୍ରାଏ ହେଲା, ତା'ର ଯେଉଁ କଞ୍ଚା ବାସ୍ନାଟା ଆମର ତା'ର ପଳେଇ ଯାଇଥାଏ, ଭଲ ଭଲ ବାସ୍ନାଟା ଆସିଯାଇଥାଏ, କାରଣ ଏଇଟା ଭାଜା ହେଇଯାଇଥାଏ ତେଲରେ। ତେଣୁକରି ମୁଁ ତାକୁ ଭାଜି ଦେଉଛି। ତାପରେ ତାକୁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ପରେ କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ଭଲ ଭଲ ସର୍ଟ କମେଣ୍ଟ ଦେଇଦେବେ। ଆଉ ତାପରେ ମୁଁ ଦେଖନ୍ତୁ, ଏଇଟା ହେଇଗଲା, ଅଲରେଡ଼ି ଭଜା ହେଇଗଲାଣି। ଆଉ ଭଜା ହେଇ ଆସିଲା, ଖାଲି ଭାଜୁଥିବି କ'ଣ, ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ଟିକେ ଟିକେ କଥାବାର୍ତ୍ତା ବି କରି ନେଉଛି। ଆଉ ଦେଖନ୍ତୁ, ଏଇଟା ଭାଜି ହେଇଗଲା ପରେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ଥଣ୍ଡା ହେଲା ପରେ ଯାଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି କରାହେବ। ପନିର ଲବାବଦାରୀ ଆପଣମାନଙ୍କ ପାଖରେ ପ୍ରସ୍ତୁତ ହେଇଗଲା। ତ ଏବେ ଆପଣମାନେ ଭିଡ଼ିଓଟି ଦେଖିଲେ ଆଉ ଆପଣମାନେ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏଇଟା ଭଜା ହେଉଛି ଏବେ, ସେଇଟା ପୁରା ଭଲ ଭାବରେ ଭଜା ହେଇଯିବ। ସବୁଟାକୁ ତ ଦେଖେଇ ହେଉନି, କିନ୍ତୁ ଅଳ୍ପ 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 ଟିକେ ଦେଖେଇ ଦେଉଛି। ଆଉ ଏଠି ଯେଉଁ କସୁରୀ ମେଥି ରଖିଛି, ତାକୁ ମକଚିକି ଟିକେ ପକେଇଲେ ସେଇଟା ତରକାରୀର ଯେଉଁ ଆମର ପନିର ଲବାବଦାରଟା ହେଉଛି, ତା'ର ଟେଷ୍ଟଟା ବଢ଼େଇ ଦିଏ କସୁରୀ ମେଥିଟା। ସେଇଥିପାଇଁ ତାକୁ ମକଚିକି ପକାହେବ ଲାଷ୍ଟରେ। ସେଇଟା ଫାଇନାଲରେ ଲାଷ୍ଟରେ ହିଁ କସୁରୀ ମେଥି ପଡ଼ିବ। ତାପରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ ହେଇଗଲା ବଢ଼ିଆ ଟେଷ୍ଟି ୟମି ଲବାବଦାର, ପନିର ଲବାବଦାର। ତ ଚାଲନ୍ତୁ, ଏବେ ଏଇଟା ଥଣ୍ଡା ହେଇଗଲା, ଗ୍ରାଇଣ୍ଡରରେ ଦେଇକି ମୁଁ ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତାପରେ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଭଏସ୍ ଦିଏନି, କାରଣ ଏଇ କେମିତି ଲାଗିବ, କ'ଣ କରିବ, ମୁଁ ତ ନୂଆ ଏଡ଼ିଟିଂ କରୁଛି, ତେଣୁକରି ମୋତେ କେମିତି ଲାଗିବ ମୁଁ ତ ଜାଣିନି ମୋର ଭଏସ୍ ଦେବାଟା ପରେ। ତ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି, ଆଉ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଏବେ ଦେଖନ୍ତୁ, ଧୀରେ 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 ଆଗକୁ ଆଗକୁ ଗ୍ରେଭିଟା କରିବି ବୋଲି ରେଡ଼ି ହେଇଗଲା। ତାପରେ ଏବେ ପନିର ପାଇଁ ତା'ର ଗ୍ରେଭିଟାକୁ ବଟା ହେଇକି ଆସିଗଲା, ଗ୍ରାଇଣ୍ଡିଙ୍ଗ କରାହେଇକି। ତାପରେ ଏବେ କଢ଼େଇରେ ଯେଉଁ ଟିକେ ତେଲ ଥିବ, ସେଇଥିରେ ହିଁ ମୁଁ ପକାଇବି ମସଲା, ଯେଉଁ ମସଲାଟା ବଟା ହେବ। ସେଇଥିପାଇଁ ହଳଦୀ, ଯେଉଁ ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ମୁଁ ତେଲରେ ଭାଜିଦିଏ ତେଜପତ୍ର ଦେଇକି, ତା'ର ଟେଷ୍ଟଟା ବଢ଼ିଥାଏ। ତାପରେ ଏବେ ମସଲା ଗଲା କଢ଼େଇକୁ। ଯେଉଁ ସେଇଟା ତ ଭଲ ଭାବରେ ଭାଜି ହେଇଯାଇଥାଏ ନା, ତେଣୁକରି ଏତେ କଷ୍ଟ ହୁଏନି ଆଉ ବେଶୀ ସମୟ ଲାଗେନି। ଆଉ ତାକୁ ଅଳ୍ପ ଏମିତି ନନଷ୍ଟପ୍ ଗୋଳଉଥିବା, କାରଣ ଏଇଟା ଯଦି ଲାଗିଗଲା ତାହେଲେ ଖରାପ ଲାଗିବ, ଟେଷ୍ଟ ଖରାପ ଆସିବ, କାରଣ କାଜୁ ପଡ଼ିଥାଏ ଆଉ ସେଇଟା ଗ୍ରେଭିଟା ମୋଟା ହେଇଯାଇଥାଏ, ବାଟିଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ଜଳିଯାଏ। ତେଣୁକରି ତାକୁ ନନଷ୍ଟପ୍ ଚଲାଉଥିବା। ତାପରେ ଦେଖନ୍ତୁ, ପନିର ପଡ଼ିଗଲା, ହେଇଗଲା ଆପଣମାନଙ୍କ ପାଖରେ ପନିର ଲବାବଦାର ready. Thanks for watching this video. ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଆପଣମାନେ ଜଣାଇବେ। ଆପଣମାନେ ଘରେ କେମିତି କରନ୍ତି ଆପଣମାନେ ଜଣାଇବେ। କରି ପାଉଡ଼ର ଆଉ ଆମର ଗରମ ମସଲା ପାଉଡ଼ର ଏଗୁଡ଼ାକ ସବୁ ବତୁରେଇକି ରଖିଦେଇଥାଏ। ଯେଉଁମାନେ କରିବେ ସେମାନେ ଅଧଘଣ୍ଟା ଆଗରୁ ବତୁରେଇ ଦେଲେ ଭଲ, କିନ୍ତୁ ମୁଁ 10-15 ମିନିଟ୍ ଭିତରେ ହିଁ ସାଙ୍ଗେ ସାଙ୍ଗେ ତରକାରୀରେ ଦେଇ ଦେଇଥିଲି। ତ ଏଇଟା ବତୁରେଇଲେ ଯେତେ ତା'ର ଫ୍ଲେଭରଟା ତା ଦେହରେ ଆଡ଼୍ ହେଇଯାଏ ଆଉ ବହୁତ ଭଲ ଟେଷ୍ଟ ଲାଗେ, ଟେଷ୍ଟ ବି ଭଲ ଆସେ। ସେଇଥିପାଇଁ ଏଇଟାକୁ ଏମିତି ବତୁରେଇକି ରଖିବା କଥା। କରି ପାଉଡ଼ର ଗୁଡ଼ାକ, ଗରମ ମସଲା ପାଉଡ଼ର ଏଗୁଡ଼ା ଟିକେ ପାଣିରେ ଦେଇ ଦେଇକି ଗୋଳେଇକି ରଖିଦେଲେ ଟିକେ ସମୟ ପରେ ଯଦି କରିବେ, ପକାଇବେ, ତା'ର ଫ୍ଲେଭରଟା ଆସିଥାଏ। ତ ଲାଷ୍ଟରେ ଏଇଟା ପଡ଼ିବ। ତାପରେ କସୁରୀ ମେଥି ଫାଇନାଲରେ ପଡ଼ିବ। ତ ଆପଣମାନେ ବି ଘରେ କରୁଥିବେ ସବୁବେଳେ। ହୋଟେଲରେ କେଉଁ କେଉଁ ତେଲ, କେଉଁ ଜିନିଷ ବ୍ୟବହାର କରିକିନି, ତେଲ କମ୍ ରେଟ୍ର କିଛି ଜିନିଷ ୟୁଜ୍ କରିକି ସେମାନେ କରୁଥିବେ। ତେଣୁକରି ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଘରେ ଛୁଆମାନଙ୍କୁ ଦେଲେ, ନିଜେ କରିକି ଦେଲେ ଆପଣମାନେ ଜାଣିପାରିବେ କି ଘରେ କେମିତି ଆମେ ତେଲରେ ରୋଷେଇ କଲୁ, କେମିତି କ'ଣ କଲୁ ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏଇଟା ଫାଇନାଲରେ ରେଡ଼ି ହେଇଗଲା। ଆଉ ପ୍ରବଳ ତ ଗରମ ହେଉଛି, ରୋଷେଇ କରିବାକୁ ଇଚ୍ଛା ହେଉନି, କିନ୍ତୁ ବାବୁନା ଯେହେତୁ ହଷ୍ଟେଲରୁ ଆସିଛି, ତା ଲାଗି ରୋଷେଇ କରିବାକୁ ଭଲ ଭଲ ଆଇଟମ୍ ଟିକେ କରିବାକୁ ପଡ଼ୁଛି।